ଜସ୍ମିତା ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋ channel Jasmita Nayak blog and cooking video ନିକେ। ଆଉ ଆଜି ରେସିପି ହେଲା ମସରୁମ୍, ଆଉ ସେଠି ଫୁଲକୋବି ବି ମିଶେଇଛେ। ଆଉ ଚାଲୁନ୍ ଦେଖିନେଇ ଯିମା ଭିଡ଼ିଓକେ। ତେଲ ଦେଇଦେଲି 3 ଚାମଚ। ଆମର ତେଲ ଗରମ ବି ହେଇଯାଇଛେ। ଆଉ ଫୁଲକୋବି ଆମର ଭାଜି ହେଇଗଲା। ଏଟା ଆମର ମସରୁମ୍। ମସରୁମ୍ କେ ସୋରିଷ ତେଲ 2 ଚାମଚ। ତେଜପତର, ଡାଲଚିନି, ଗୋଟା ଜିରା ଆଉ ପିଆଜ। ଅଦରକ ଲସୁଣର ପେଷ୍ଟ 1 ଚାମଚ। ଆମର ପିଆଜ ହେଇଗଲା ଲାଲ, ତାରପରେ ଦେଇଦେମା ହଳଦୀ ପାଉଡ଼ର ଅଧା ଚାମଚ, ଲାଲ ମିର୍ଚ ପାଉଡ଼ର କେତେ ରାଗ ଖାଇସନ୍ ଯେ ହିସାବେ, ଆଉ ଧନିଆ ପାଉଡ଼ର 2 ଚାମଚ, ଜିରା ପାଉଡ଼ର 1 ଚାମଚ। ତାରପରେ ଟମାଟର ଗୋଟେ ଛୋଟଟା। ନୁନ୍ ଦେଇଦେମା। ଆମର ମସଲା ହେଇଗଲା ରେଡ଼ି। କାନି କହିଲେ ଏ ତେଲ ଦେଖିପାରୁଥିବେ, ତେଲ କେନ୍ତା ଛାଡ଼ିଦେଲା ଯେ। ମସଲା ରେଡ଼ି ହେଇଗଲେ ତେଲ ତାର ପୁରା ବାହାରି ଯିସି ବାହାରକେ। ସେନୁ ଏଥି ଦେଇଦେମା ମଟର ଚନା। ଫେର୍ ଢାପିକିରି ମଟର ଚନାକେ ଟିକେ ସିଝେଇଦେମା। ଆମେ ଯେହେତୁ ଫ୍ରେଶଟା ୟୁଜ୍ କରୁଛୁଁ ଟିକେ। ଆମର୍ ଏନ୍ତା ତରକାରୀ ଦେଖିକିରି ନନୀ କହୁଛେ, ମତେ ବି ଭୋକ ଲାଗଲାନ, ଜଲ୍ଦି ରାନ୍ଧ କହୁଛି ଆମର୍ ନନୀ।
ହଁ, ମତେ ବି ଭୋକ ଲାଗୁଛେ।
ହଇ ହଇ, ରେଡ଼ି ହେଇଯିବା ଏଖେନ୍। ମୋର୍ ମଟର ଚନା ବି ସିଝିଗଲା। ତାରପରେ ଦେଇଦେମା ଆମର୍ ମସରୁମ୍ ଆଉ
Yummy, yummy mushroom.
ଫୁଲକୋବି। ଆଉ ପାନି ଆମର୍ ଆଡ଼୍ କରିଦେମା। କୋବି ବି ଭଲକରି ସିଝିଯିବା। ଏଟା ହେଇଗଲା ଆମର୍ ସବଜି ପାଉଡ଼ର।
ସବଜି ପାଉଡ଼ର ଯଦି ନି ନହେଲେ ଚିକେନ୍ ମସଲା ପାଉଡ଼ର ବି ଟିକେ ଅଧା ଚାମଚ ଢାଲି ଦେଲେ ବି ଚଲବା। ତାରପରେ ବଲକି ଗଲା ପରେ ଆମର ଗରମ ମସଲା ପାଉଡ଼ର ଆଉ ଧନିଆ ପତର।
ଟିକେ ଟିକେ ଲୁଣ ଲାଗବା।
ଆମର ହେଇଗଲା ରେଡ଼ି ମସରୁମ୍ କୋବି ମଟର ତରକାରୀ। ବହୁତ ଟେଷ୍ଟି ମହକୁଛି। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ବକ୍ସରେ ଜଣାବେ ଆଉ ନିଜର ସାଙ୍ଗସାଥି ମାନକେ ସେୟାର କରବେ। ଆଉ ଯିଏ ନୂଆ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।